ଆମର ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଯେଉଁ ନୂଆ ସ୍କିମ୍ ଭାରତ ସରକାର 2000 ମସିହାରେ ଅଟଳଜୀଙ୍କର ସମୟରେ ଯେଉଁଟା ଲଞ୍ଚ ହେଇଥିଲା, ଏଇଟା ଆଜିକାଲି ବହୁତ ବିରାଟ ସ୍ୱରୂପ ଧରିଲାଣି। ଆଉ ସେଥିରେ ଆମର ବିଭିନ୍ନ ପ୍ରକାର ଆକ୍ଟିଭିଟି ରହୁଛି। ଏଇଟା ଆପଣଙ୍କର ଆଥଲେଟ୍ ଆଉ ସ୍ପୋର୍ଟସ୍ ମିଟ୍ ହେଉଛି। ଗଲା ବର୍ଷ ଭୁବନେଶ୍ୱରରେ କଲଚରାଲ ମିଟ୍ ହେଇଥିଲା। ଆମର କଲଚରାଲ ଆଉ ଆଥଲେଟ୍ ମିଟ୍ ଏ ଦୁଇଟା ରେଗୁଲାର ଫିଚର ରହୁଛି। ଏଇଟା ଚତୁର୍ଥ ଆପଣଙ୍କର ନ୍ୟାସନାଲ୍ ଆମର ମିଟ୍ ହେଉଛି। ଏଥିରେ ଆପଣଙ୍କର ସବୁ ଷ୍ଟେଟ୍ର ଯେଉଁ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲର ପିଲାମାନେ ଅଛନ୍ତି, ସେଠି ତାଙ୍କର ସ୍କୁଲ ଇଣ୍ଟର ସ୍କୁଲ ଲେଭେଲରୁ ସେମାନେ ସିଲେକ୍ଟ କରିକି ଷ୍ଟେଟ୍ କରିଛନ୍ତି। ଷ୍ଟେଟ୍ର ସିଲେକ୍ସନ୍ ତାଙ୍କର ଯେଉଁ ଯେଉଁ ଷ୍ଟେଟ୍ର ସିଲେକ୍ଟେଡ଼ ପିଲାମାନେ ଏଠି ନ୍ୟାସନାଲ୍ ଖେଳିବା ପାଇଁ ଆସିଛନ୍ତି। ଏଠିରେ ନ୍ୟାସନାଲ୍ରେ ଯେଉଁମାନେ ସିଲେକ୍ଟେଡ଼ ହେବେ, ତାଙ୍କୁ ନ୍ୟାସନାଲ୍ ଲେଭେଲରେ ଆମର ପ୍ରାଇଜ୍ ଆଉ ଅନ୍ୟାନ୍ୟ ପ୍ରୋତ୍ସାହନ ଦେବା କଥା ଆମେ ଏଇଟା ଦେବୁ। ଏଇଟା ଆମର internal system Eklavya Model Residential School Society ବା National Education Society for Tribal ଅଛି। ଏଇଟା ହେଉଛି ଗୋଟେ ଆମର ଆୟାମ ବା ଗୋଟେ ୱିଙ୍ଗ ଭାରତ ସରକାରର। ତାର ଏଠି ଆଜି ରାଉରକେଲାରେ ଏଠି କରାଯାଉଛି।
ଆଗକୁ ସାର୍ କ'ଣ କରିବେ ଯେ ଟ୍ରାଇବାଲ ଡିପାର୍ଟମେଣ୍ଟର ଇଏମ୍ଆର୍ସି?
ବିଭିନ୍ନ ଜାଗାରେ ଅଛି। ଏ ସ୍କୁଲ ବହୁତ ଆଗକୁ ବଢ଼ୁଛି। ଆପଣ ଏଥିରେ ବିଭିନ୍ନ ପ୍ରକାର ପାଠ୍ୟକ୍ରମ ସିବିଏସ୍ଇରେ ଅଛି। ତା ସଙ୍ଗେ ସଙ୍ଗେ ଆପଣଙ୍କର ପେଣ୍ଟିଂ ଚାଲୁଛି, ପେଣ୍ଟିଂ କମ୍ପିଟିସନ୍ ହୁଏ, ଗୀତ କମ୍ପିଟିସନ୍ ହୁଏ, ଆପଣଙ୍କ ସ୍ପୋର୍ଟସ୍ ଆଉ ଇଏ ଆକ୍ଟିଭିଟି ତ ହୁଏ। ତାର ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର କୋଚିଂ ଦେଇକରି ଆମର ପିଲାମାନେ IAS, IPS, engineering, medical ଏଗୁଡ଼ାରେ ଯେମିତି ଭଲ ଭଲ ଇଏ ପାଇବେ, ସେଥିପାଇଁ ଡେଫିନେଟଲି ମାନେ ତାଙ୍କୁ ଯେଉଁମାନେ ଆପଣ ନ୍ୟାସନାଲ୍ ଲେଭେଲରେ ଆମର ବି ପ୍ଲେୟାର ଏଠୁ ଯାଉଛନ୍ତି, ଯେଉଁଟା ନ୍ୟାସନାଲ୍ ହେଉଛି ଆପଣଙ୍କର, ଏଇ ପ୍ରକାର ଆମ ଥ୍ରୁରୁ ବି ନ୍ୟାସନାଲ୍ ଲେଭେଲର ପ୍ଲେୟାର ଏଇଠୁ ବି ବାହାରି।